ବିଭିନ୍ନ କଥା ଯୋଉ।
ମହାମହିମ ରାଜ୍ୟପାଳ ଆଜି ଯେଉଁ ଅଭିଭାଷଣ ଦେଇଛନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଯାହା ଯାହା କାର୍ଯ୍ୟ ସବୁ କରିଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ମହିଳା ଶିଶୁ ବିକାଶ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ, ସମସ୍ତ କାର୍ଯ୍ୟକୁ ମହାମହିମ ରାଜ୍ୟପାଳ ତାଙ୍କ ଅଭିଭାଷଣରେ ଉଲ୍ଲେଖ କରିଛନ୍ତି। ଏବଂ ଯାହା ଯାହା ଭବିଷ୍ୟତରେ ଯେଉଁ କାମ ଆଉ କିଛି ବାକି ରହିଯାଇଛି, 24 ମସିହା ପର୍ଯ୍ୟନ୍ତ ଯେଉଁ ଲକ୍ଷ୍ୟ ଅଛି, ସେ କଥା ମଧ୍ୟ ମହାମହିମ ରାଜ୍ୟପାଳ ତାଙ୍କର ଅଭିଭାଷଣରେ ଉଲ୍ଲେଖ କରିଛନ୍ତି।
ଖଣି ରାଜସ୍ୱ ବୃଦ୍ଧି ପାଇଛି ସେ କଥା ବି କହିଛନ୍ତି, ମହାମାରୀ ମୁକାବିଲା କଥା।
ବିରୋଧୀ ରାଜ୍ୟପାଳଙ୍କ ମୁହଁରେ ରାଜ୍ୟ ସରକାର ଅସତ୍ୟ କହିଛନ୍ତି, ଯେତେବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ
କୌଣସି ଜାଗାରେ ମହାମହିମ ରାଜ୍ୟପାଳଙ୍କ ଭାଷଣରେ ଅସତ୍ୟ ପ୍ରକାଶ କରାଯାଇ ନାହିଁ। ଯାହା ରାଜ୍ୟ ସରକାର କରିଛନ୍ତି, ସେଇ କଥାକୁ ମହାମହିମ ରାଜ୍ୟପାଳ ତାଙ୍କ ଅଭିଭାଷଣରେ ଉଲ୍ଲେଖ କରିଛନ୍ତି।
ମ୍ୟାଡ଼ାମ,
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ତା ସତ୍ତ୍ୱେ ବି କେମିତି ଏକଥା ସ୍ଥାନିତ କରାଗଲା?
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇନାହିଁ କୌଣସି ଜାଗାରେ। ଯେଉଁଠି ଯାହା କିଛି ଘଟିଛି, ସବୁବେଳେ ପୋଲିସ ବିଭାଗ ତରଫରୁ ଆକ୍ସନ୍ ନିଆଯାଇଛି। କୌଣସି ଜାଗାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇନାହିଁ।
ମ୍ୟାଡ଼ାମ, ବିଧାୟକ ଦଳ ବୈଠକରେ କ'ଣ କ'ଣ ପ୍ରସଙ୍ଗ ଆପଣ ଉଠେଇବେ ଏଥର ଗୃହରେ?
କଣ ଆଲୋଚନା ହେଲା ବିଧାୟକ ଦଳ ବୈଠକରେ?
ଆଲୋଚନା ହେଲା, କ'ଣ ରହିଲା?
ଆମର ଯାହା ଆସିବ, ଆମର ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଆଲୋଚନା ଆଜି ହେବ। ଆସନ୍ତାକାଲିକୁ ଅଭିଭାଷଣ ଉପରେ ଡିସ୍କସନ୍ ହେବ ଏବଂ ଆମର 28 ତାରିଖ ଦିନ ଯେଉଁ ଆସିବ ବଜେଟ୍ ଆସିବ, ବଜେଟ୍ ଆସିବ, ସରି, 30 ତାରିଖ ଦିନ ବଜେଟ୍ ଆସିବ। ଆଉ ଯେଉଁ ବିଲ୍ ଗୁଡ଼ିକ ଅଛି, ସେ ବିଲ୍ର ଲିଷ୍ଟ ଅଛି, ସେ ଲିଷ୍ଟ ଗୁଡ଼ିକ ମୁଁ ଦେଇଦେବି।
ଦଳ କ'ଣ ଉଠେଇବ? ଦଳ କୋଉ ପ୍ରସଙ୍ଗ ଉଠେଇବ? ଦରଦାମ ଏସବୁ ଦୁନିଆ ପ୍ରସଙ୍ଗ ଅଛି, ସେଗୁଡ଼ା ଦଳ
ବିଭିନ୍ନ ପ୍ରସଙ୍ଗ ଅଛି। ସେମାନେ ବିରୋଧୀ ଦଳ କ'ଣ ପ୍ରସଙ୍ଗ ଉଠାଇବେ ତାଙ୍କର ଉଠାନ୍ତୁ। ଆମର କିନ୍ତୁ ଧାନର ଯେଉଁ ଅଭାବୀ ବିକ୍ରି ହେଉଛି ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଧାନର ରେଟ୍ ଦେବା କଥା, ସେ ଧାନ ରେଟ୍ ଠିକ୍ ଭାବରେ ଦେଉନାହାନ୍ତି କି ଠିକ୍ ଭାବରେ ଧାନ ଉଠାଉନାହାନ୍ତି। ଦରଦାମ ଆକାଶ ଛୁଆଁ ହେଇଛି, ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି ବାରମ୍ବାର ଘଟୁଛି। ଏଇ କଥା ଆମ ଦଳ।
ମ୍ୟାଡ଼ାମ, ରାଜ୍ୟରେ ଯେଉଁ ନିର୍ବାଚନୀ ହିଂସା ହେଲା, ଏହାକୁ ବିଧାନସଭାରେ ଉତ୍ଥାପନ କରିବେ ବିରୋଧୀ?
ଆରମ୍ଭ କରି ହୋହଲ୍ଲା କରିବେ ବିରୋଧୀ ବୋଲି କହୁଛନ୍ତି।
ପୁରା ଠିକ ଭାବରେ।
ପଞ୍ଚାୟତରେ
ହିଂସା ଯେଉଁ ଜାଗାରେ କରୁଛନ୍ତି, ସେଇମାନେ କରୁଛନ୍ତି ହିଂସା, ଅନ୍ୟ କେହି। ବିଜେପି ଦଳର ଲୋକମାନେ ହିଂସା କରୁଛନ୍ତି। ପର୍ଟିକୁଲାର ମୋ ଏରିଆରେ କାଲି ଯେଉଁ ବମିଂ ହେଇଛି, ଯିଏ ବମିଂ କରିଛି ସେ ବିଜେପି ଦଳର କ୍ୟାଣ୍ଡିଡେଟ୍ ହେଇଥିଲା ଏବଂ ବିଜେପି ଦଳର ସମର୍ଥକ। ଯୋଉଠି ଗଣ୍ଡଗୋଳ ହେଇଛି, ବିଜେପି ଲୋକ ସବୁବେଳେ ଗଣ୍ଡଗୋଳ କରୁଛନ୍ତି।
ବିଜେପି କହୁଛି ଭିଡିଓ ଅଛି,
ଭିଡିଓ ଅଛି, ସେ ଦେଖାଉନାହାନ୍ତି। କେବଳ ବିଜେପି ଲୋକମାନେ ଗଣ୍ଡଗୋଳ କରୁଛନ୍ତି, ଅନ୍ୟ କେହି ଗଣ୍ଡଗୋଳ କରୁନାହାନ୍ତି।
କାହିଁକି ଗଣ୍ଡଗୋଳ କରୁଛନ୍ତି?
ସେମାନେ ଗଣ୍ଡଗୋଳ କରୁଛନ୍ତି, କ୍ଷମତା ପାଇଁ ବ୍ୟସ୍ତ ହଉଛନ୍ତି। କ୍ଷମତା ତାଙ୍କୁ ଲୋକ ଦଉନାହାନ୍ତି, ସେଇଥିପାଇଁ ବ୍ୟସ୍ତ ହଉଛନ୍ତି।
ମ୍ୟାଡ଼ାମ, ସମୀର ମହାନ୍ତି ସାମ୍ବାଦିକ ସମ୍ମିଳନୀ ଗୋଟେ ସିଧାସଳଖ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛନ୍ତି, କ୍ଷମତାର ଅନ୍ଧ
ମ୍ୟାଡ଼ାମ, ଆଜି
ସେ ଯେତେବେଳେ କ୍ଷମତା ପାଇଁ ବ୍ୟସ୍ତ ହଉଛନ୍ତି, ସେ ଯେତେବେଳେ କ୍ଷମତା ପାଇଁ ବ୍ୟସ୍ତ ହେଇକି ଗଣ୍ଡଗୋଳ କରୁଛନ୍ତି, ତାଙ୍କ କର୍ମୀକି ସେ ବୁଝାନ୍ତୁ ସେ କାହିଁକି ଏତେ କ୍ଷମତା ପାଇଁ ବ୍ୟସ୍ତ ହଉଛନ୍ତି।
ହେଇଯାଇଛନ୍ତି।
ଲୋକ ଯେତେବେଳେ ଚାହୁଁନାହାନ୍ତି ତାଙ୍କୁ କ୍ଷମତା ଦେବା ପାଇଁ, ସେ କାହିଁକି ଏତେ ବ୍ୟସ୍ତ ହଉଛନ୍ତି? ତାଙ୍କ କର୍ମୀକୁ ବୁଝାନ୍ତୁ।
ସେ କହୁଛନ୍ତି କ୍ଷମତାର ଅନ୍ଧ, ମନ୍ଦ ଉଦ୍ଦେଶ୍ୟ।
କ୍ଷମତା ପାଇବା ପାଇଁ ସେମାନେ ଅନ୍ଧ ହେଇକି ଗୁଣ୍ଡାଗିରି କରୁଛନ୍ତି, ବିଭିନ୍ନ ଜାଗାରେ ଗଣ୍ଡଗୋଳ କରୁଛନ୍ତି କ୍ଷମତା ପାଇବା ପାଇଁ। କିନ୍ତୁ ଲୋକେ ତ ତାଙ୍କୁ କ୍ଷମତା ଦେବାକୁ ପ୍ରସ୍ତୁତ ନୁହନ୍ତି, ସେ କାହିଁ ବ୍ୟସ୍ତ ହଉଛନ୍ତି?
କାଲି ରେଜଲ୍ଟ ଆସିବ, କଣ ହବ ଟିକେ?
ରେଜଲ୍ଟ ଆମର ଭଲ ହବ, ସବୁ ଯାକ ବିଜୁ ଜନତା ଦଳ ହବ। ଆପଣମାନେ ଦେଖିବେ, କାଲି ରେଜଲ୍ଟ ବାହାରିଲେ ସବୁ ଯାକ ବିଜୁ ଜନତା ଦଳ ଜିତିବ।
109ରୁ କେତେ ପାଇବେ?
ପୁରା ମ୍ୟାଡ଼ାମ?
ଆମର 109ରୁ 109 ପାଇବେ।
ଓକେ।
ପୁରା କନଫିଡେଣ୍ଟ।